ଆମେ ସମସ୍ତେ ଚାଷୀ ଆତ୍ମହତ୍ୟା କଥା ଶୁଣିଛେ। ଆପଣମାନେ ଯେତିକି ସାମ୍ବାଦିକ ଅଛନ୍ତି, କାନ ଉଠିଲା ଦିନୁ ମଣ୍ଡି ନେଲା ମୁଣ୍ଡ ଶୁଣିନଥିବେ। ଯେଉଁ ମଣ୍ଡିକୁ ନେଇକି ସାରା ଓଡ଼ିଶାରେ ଚାଷୀଙ୍କ ମନରେ, ବିରୋଧୀଙ୍କ ମନରେ, ସାଧାରଣରେ ଉଦ୍ବେଗ ପ୍ରକାଶ ପାଉଛି, ସରକାର ତାକୁ ମାନୁନାହାନ୍ତି। ଆମେ ଏଇଠୁ ବସିକି କହିପାରିବାନି, କିନ୍ତୁ ଯେଉଁ କଥାଟି ଘଟଣାଟି ଉଠିଛି ତାହା ଅତ୍ୟନ୍ତ ସାଂଘାତିକ। ମୁଁ ବୁଝିପାରୁନି ସରକାର, ଆପଣ ଦେଖିବେ ପଦେ ପଦରେ ମୋହନ ମାଝୀ କହୁଛନ୍ତି ଖାଲି ବାନ୍ଧିବୁ, ସମସ୍ତଙ୍କୁ ଚେତାବନୀ ଦେଉଛନ୍ତି, ସୁଧୁରି ଯା ନହେଲେ ସୁଧାରି ଦେବି। ଗୋଟେ ବଢ଼ିଆ ଡାଇଲଗ ମାରୁଛନ୍ତି, ଆମେ ଭାରି ଉତ୍ସାହିତ ହେଇଯାଉଛୁ, ରୋମ ଟାଙ୍କୁରି ଉଠୁଛି। କିନ୍ତୁ କାର୍ଯ୍ୟରେ କେତେ ଜଣ ବାନ୍ଧିଲେ? ସରକାର ଏତେ ନାଚୁଛନ୍ତି କାହିଁକି? ମାନେ ସିଏ ଡମ୍ବୁରୁ ବଜାଉଛନ୍ତି, ତମେ ନାଚୁଛ, ତା ଦେହରେ କହିବେ ଆମେ ଟାଣୁଆ ସରକାର। ଆଜ୍ଞା, ଶାସକରେ ଯିଏ ଥାଆନ୍ତି, ଯେଉଁ ସିଂହାସନରେ ବସନ୍ତି, ବିରୋଧୀ ବାଲା ଭୋଜରାଜ, ମାନେ ସେଠି ଗଲେ ଖାଲି ନ୍ୟାୟବନ୍ତ ହେଇଯିବେ। ତେଣୁ କାଲି କଂଗ୍ରେସ ବିଜେପି ମଧ୍ୟ ଅଭିଯୋଗ କରୁଥିଲା ଚାଷୀ ଆତ୍ମହତ୍ୟା କଥା। ନବୀନ ବାବୁ କହୁଥିଲେ ନା, ମୋ ଅମଳରେ ଚାଷୀ ଆତ୍ମହତ୍ୟା ହେଇନାହିଁ। ଆମେ ସମସ୍ତେ ଚାଷୀ ଆତ୍ମହତ୍ୟା କଥା ଶୁଣିଛେ। ଆପଣମାନେ ଯେତିକି ସାମ୍ବାଦିକ ଅଛନ୍ତି, କାନ ଉଠିଲା ଦିନୁ ମଣ୍ଡି ନେଲା ମୁଣ୍ଡ ଶୁଣିନଥିବେ। ଯେଉଁ ମଣ୍ଡିକୁ ନେଇକି ସାରା ଓଡ଼ିଶାରେ ଚାଷୀଙ୍କ ମନରେ, ବିରୋଧୀଙ୍କ ମନରେ, ସାଧାରଣରେ ଉଦ୍ବେଗ ପ୍ରକାଶ ପାଉଛି, ସରକାର ତାକୁ ମାନୁନାହାନ୍ତି। ଆମେ ଏଇଠୁ ବସିକି କହିପାରିବାନି, କିନ୍ତୁ ଯେଉଁ କଥାଟି ଘଟଣାଟି ଉଠିଛି ତାହା ଅତ୍ୟନ୍ତ ସାଂଘାତିକ। ଗୋଟିଏ ମଣ୍ଡିରେ ଚାଷୀ ଧାନ ବିକି ପାଇଲାନି 40-45 ଦିନ ଧରି, ଟୋକନ ପାଇଲା ପରେ ସେ ଯାଇଛି, 3 ଦିନ ଅଖିଆ ଅପିଆ ରହିଛି, ତାର ମାନସିକ ଦୁଶ୍ଚିନ୍ତା ହେଉ, ଯେକୌଣସି କାରଣରୁ ହେଉ, ମୁଁ ଅଖିଆ ଅପିଆଟାକୁ ଟିକେ ବିଶ୍ୱାସ କରିପାରିନି, କାହିଁକିନା ମଣ୍ଡିରେ ଧାନ ରହିଲେ ଯେ ହୋଟେଲରେ କିମ୍ବା ଅନ୍ୟର କେଉଁଠି ଖାଇ ହେବନି, ମୁଁ ସେଇଟାକୁ ଗ୍ରହଣ କରିପାରୁନି। କିନ୍ତୁ ଘଟଣାଟା ହେଉଛି କିଛି ତ ସମସ୍ୟା ରହିଛି। ଆମେ ହଠାତ୍ କିନା ସମବାୟ ମନ୍ତ୍ରୀ ତଦନ୍ତ କଲେଣି, ତଦନ୍ତ ନକରି କେମିତି କହିଦେବା ଆଜ୍ଞା? ସିଏ ବି ଗୋଟିଏ ଲୋକ ଭୋଟ ଦେଇଥିଲା, କାହାକୁ ଗୋଟେ ଭୋଟ ଦେଇଥିଲା, ସିଏ ବି ଗୋଟେ ଓଡ଼ିଶାର ନାଗରିକଟେ, ଓଡ଼ିଶା ଓଡ଼ିଆ ଲୋକଟିଏ। ଆମେ ସିଧାସଳଖ କହିଦେଉଛେ କ'ଣ କିଛି ଘଟିନି, କିଛି ଘଟିନି, ଜଣେ ମୃତ୍ୟୁବରଣ କଲା କେମିତି? ଯଦି ନ ଘଟିଛି ତାହେଲେ ଆପଣ ମାନେ ତଦନ୍ତ କରନ୍ତୁ ସ୍ପଷ୍ଟ ଭାବରେ, ଯଦି ସେଭଳିଆ ଘଟଣା ଘଟିଛି କି ନାହିଁ, କାହିଁ ବିଳମ୍ବିତ ହେଇଛି, ସେ ମିଲରଙ୍କ ବିରୁଦ୍ଧରେ ଆକ୍ସନ୍ ନିଅନ୍ତୁ। ମୁଁ ବୁଝିପାରୁନି ସରକାର, ଆପଣ ଦେଖିବେ ପଦେ ପଦରେ ମୋହନ ମାଝୀ କହୁଛନ୍ତି ଖାଲି ବାନ୍ଧିବୁ, ସମସ୍ତଙ୍କୁ ଚେତାବନୀ ଦେଉଛନ୍ତି, ସୁଧୁରି ଯା ନହେଲେ ସୁଧାରି ଦେବି। ଗୋଟେ ବଢ଼ିଆ ଡାଇଲଗ ମାରୁଛନ୍ତି, ଆମେ ଭାରି ଉତ୍ସାହିତ ହେଇଯାଉଛୁ, ରୋମ ଟାଙ୍କୁରି ଉଠୁଛି। କିନ୍ତୁ କାର୍ଯ୍ୟରେ କେତେ ଜଣ ବାନ୍ଧିଲେ? ଠିକାଦାର ଆନ୍ଦୋଳନ କରୁଛନ୍ତି, ମିଲର ଆନ୍ଦୋଳନ କରୁଛନ୍ତି, ମିଲର ମାନେ ସରକାରଙ୍କୁ ନଚଉଛନ୍ତି। ଖଣି ମାଫିଆମାନଙ୍କ କଥା ତ କହିବାନି, କାହା ନାଁ କହିଦେଲେ ସବୁ ସରିଯିବ। ତେଣୁ ସେମାନେ ବି ନଚଉଛନ୍ତି, ତଥାପି ସରକାର ଏତେ ନାଚୁଛନ୍ତି କାହିଁକି? ମାନେ ସିଏ ଡମ୍ବୁରୁ ବଜାଉଛନ୍ତି, ତମେ ନାଚୁଛ, ତା ଦେହରେ କହିବେ ଆମେ ଟାଣୁଆ ସରକାର। ତେଣୁ ସରକାର ତଦନ୍ତ କରନ୍ତୁ, ଗୋଟେ ଚାଷୀ ଯଦି ସେଇଭଳି ଅସୁବିଧାରେ ରହିଛି ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ଚାଷୀର ଲୁହରେ ସରକାର ଆକ୍ତାମାକ୍ତା ହେଇଯିବେ।